ନବୀନଙ୍କର କାନ୍ଧରେ ପିନାରାଇ ବିଜୟନକୁ ଗାଳି କରିବା କଥା। ଆଉ ନବୀନ ପଟ୍ଟନାୟକଙ୍କୁ କ'ଣ ମାନେ ଅମିତ ଶାହା କ'ଣ ବହୁତ ଭଲ ପାଉଛନ୍ତି ନା ବହୁତ ପ୍ରେମ ଅଛି ତାଙ୍କର?
କହିଲେ ଆମ ଏବେ
ନବୀନ ପଟ୍ଟନାୟକଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଅମିତ ଶାହାଙ୍କର ପ୍ରେମ ହେଉଛି ଯେ ନବୀନ ପଟ୍ଟନାୟକଙ୍କର କାନ୍ଧଟି ଦରକାର ପିନାରାଇ ବିଜୟନକୁ ଗାଳି କରିବା ପାଇଁ।
ସାର୍, ରାଜ୍ୟସଭାରେ ବି ସିଟ୍ ନାହିଁ ସେତେ।
ଏବଂ ଗୋଟିଏ ଦିନ ଯେତେବେଳେ ପ୍ରଶଂସା କରାହେଉଛି, ମାନେ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରାହେଉଛି, ସେତେବେଳେ ନବୀନ ପଟ୍ଟନାୟକଙ୍କ ଦଳର ଜଣେ ରାଜ୍ୟସଭା ସଦସ୍ୟଙ୍କୁ ଇସ୍ତଫା ଦିଆହେଉଛି। ତେଣୁ ସେ ପ୍ରେମର ମାନେ ବେଶ ବୁଝା ପଡ଼ୁଛି। ଏବଂ ଅମିତ ଶାହା ଯେ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ଏବଂ ବିଜେପିର ଯେଉଁ ବିଜେଡ଼ି ପ୍ରତି ଯେଉଁ ମିତ୍ରତା, ତାର ବହୁତ ପରିଣତି ଆଗକୁ ବିଜେଡ଼ି ଭୋଗିବ ଏବଂ ନବୀନ ବାବୁ ଭୋଗିବେ। ବଡ଼ କଥା ହେଉଛି କେରଳ ସରକାରକୁ ଅସୁବିଧାରେ ପକାଇବା। କେରଳ ସରକାରଙ୍କୁ କୁଆଡ଼େ ସୂଚନା ଦିଆହେଇଥିଲା ଯେ ଭୂମିସ୍ଖଳନ ହେବ। ଭୂସ୍ଖଳନ ଯେଉଁ ଯେମିତି ବାତ୍ୟାର ଗତିପଥ ଥୟ ଥାଏ, ବାତ୍ୟା ଏଇପଟେ ଦେଇକି ଯିବ, ଭୂସ୍ଖଳନର ଗତିପଥ କିଏ ସ୍ଥିର କରେ? ଯେ ଯେଉଁମାନେ କହୁଛନ୍ତି ଯେ କେରଳ ସରକାର ଏ ସମ୍ପର୍କରେ ଇଭାକୁଏସନ୍ କଲେ ନାହିଁ, ଆପଣ ପସିବିଲିଟିଜ୍ ଅଛି ଯେ ଭୂସ୍ଖଳନ ହେବ, କିନ୍ତୁ ଭୂସ୍ଖଳନର କେତେ ମାତ୍ରାରେ ହେବ, କେଉଁ ପଟେ ତାର ଗତିପଥ ହେବ, କେଉଁ ନଦୀର ଗତିପଥ ପରିବର୍ତ୍ତନ ହେବ କି, ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ପ୍ରପର୍ ସୂଚନା କେଉଁଠି ମିଳେ ନାହିଁ। ଭୂସ୍ଖଳନ ସବୁବେଳେ ଗୋଟେ ତାର ନିଜର ଅଟୋମେଟିକ୍ we ନେଇକରି ଆସେ। ତେଣୁ ମାନେ ସେ ଯେମିତି କହୁଛନ୍ତି, ସେ ହେଉଛନ୍ତି ମାନେ ଅମିତ ଶାହା ହେଉଛନ୍ତି ଭଗବାନ ଏବଂ ସେ ଜାଣିଥିଲେ, ସେ ସତର୍କ ସୂଚନା ଦେଇଥିଲେ ଏବଂ କେରଳ ସରକାର ତାକୁ ଗ୍ରହଣ କଲେ ନାହିଁ। କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ସଙ୍କଟ ଯେଉଁଟା ସେମାନେ ତିଆରି କରିଛନ୍ତି ଯେ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ କୌଣସି ପ୍ରକାରର କନଷ୍ଟ୍ରକ୍ସନ୍ କାମ ନ କରିବା ପାଇଁ ମାଧବ ଗାଡ଼ଗିଲ କମିଟି 1970sରୁ ରିପୋର୍ଟ ଦେଇସାରିଥିଲେ। ମାଧବ ଗାଡ଼ଗିଲ କମିଟିର ରିପୋର୍ଟକୁ ଅଣଦେଖା କରିକିରି ପରେ ଗୋଟେ କସ୍ତୁରୀ ରଙ୍ଗନ କମିଟି କରାଗଲା। କସ୍ତୁରୀ ରଙ୍ଗନ କମିଟି କହିଲେ ନାଇଁ ନାଇଁ, ସେଠି 37% କାମ କରାଯାଇପାରିବ। ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ଉତ୍ତରାଖଣ୍ଡ ହେଉ, ପଶ୍ଚିମଘାଟ ପର୍ବତମାଳା ହେଉ, ସେଇ ଅଞ୍ଚଳ ଗୁଡ଼ିକରେ ରାସ୍ତା ନିର୍ମାଣ, ଟୁରିଜିମ୍ ସର୍କିଟ୍ ନିର୍ମାଣ, ଏ କାମ କରିବାକୁ ଯାଇକରି ଆମେ ପ୍ରକୃତି ଉପରେ ବାରମ୍ବାର ପ୍ରତିଶୋଧ ନେଉଛେ। ତାର ପରିଣତି ହେଉଛି ପ୍ରକୃତି ଆମ ଉପରେ ପ୍ରତିଶୋଧ ନେଉଛି। ଏବଂ ଭାରତ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଏନଭାଇରନମେଣ୍ଟ ଫ୍ରେଣ୍ଡଲି ବିକାଶ ମଡ଼େଲ ତିଆରି କରିପାରିଲେ ନାହିଁ। ସେଇଟା କେରଳ ହେଉ, ଉତ୍ତରାଖଣ୍ଡ ହେଉ, ମିଜୋରାମ ହେଉ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଯେଉଁ ଭଳିଆ ଭାବରେ ଭୂସ୍ଖଳନ ହେଉଛି, ମିଜୋରାମରେ ପାଖାପାଖି 1000ରୁ ଅଧିକ ଭୂସ୍ଖଳନ ହେଇଛି ଗୋଟେ ବର୍ଷ ଭିତରେ, କେରଳରେ 600ରୁ ଅଧିକ ଭୂସ୍ଖଳନ ହେଇଛି, ଉତ୍ତରାଖଣ୍ଡରେ ତ ପ୍ରତିଦିନ ଭୂସ୍ଖଳନ ହେଉଛି। ଯେତେବେଳେ ଗୋଟେ ବଡ଼ ଘଟଣା ହେଉଛି, ତାକୁ ନେଇକରି ଆମେ ଆଲୋଚନା କରୁଛେ। ଯେମିତି ଜଣେ ଦୁଇ ଜଣ ମଲେ ଆଉ ଟ୍ରେନ୍ ଦୁର୍ଘଟଣା ରିପୋର୍ଟ ହେଉନାହିଁ, ବହୁତ ଲୋକ ମଲେ ଯାଇକରି ଦୁର୍ଘଟଣାର ରିପୋର୍ଟ ହେଉଛି। ବାସ୍ତବରେ ଯଦି ବିକାଶକୁ ଆପଣ ଗୋଟେ ଇକୋ ଫ୍ରେଣ୍ଡଲି ବିକାଶ ନ କରିବେ, ତାହେଲେ ଏଭଳିଆ ଘଟଣା ବଢ଼ି ଚାଲିବ। ତେଣୁ ଗୃହମନ୍ତ୍ରୀ ୟାକୁ ତାକୁ ଦୋଷ ଦେବା ଛାଡ଼ିକିରି କେନ୍ଦ୍ର ସରକାର କେମିତି ଗୋଟେ ଇକୋ ଫ୍ରେଣ୍ଡଲି ସିଷ୍ଟମ୍ ଡେଭଲପ୍ କରିବେ, ସେ କଥା ବିଚାର କରିବା ଦରକାର। ଏଇଟା ରାଜନୀତି କରିବାର ସମୟ।